ତୁ ପପୁନି ହାତରେ ଆମ ଘରକୁ ଫୁଲ ପଠେଇଥିଲୁ କି ମୋ ପାଖକୁ? କିରେ ରାହୁଲ, ତତେ ଯେତେବେଳେ ମୁଁ ପଚାରୁଥିଲି ସକାଳେ ଏ ଫୁଲ କଣ ହବ, ତୁ କଣ କହୁଥିଲୁ? ତୋ ବହି ପାଠରେ ଅଛି, ରିସର୍ଚ୍ଚ କରିବୁ ବୋଲିକି। ଏଇ ରିସର୍ଚ୍ଚ ହଉଛି। ରାହୁଲ, ଫୁଲ କାହିଁକି ଦେଇଥିଲୁ? ଆରେ, ଆଜି ରୋଜ ଡେ, ଫୁଲ ସେଇଥିପାଇଁ ଦେଇଥିଲି। ତୁ ଫୁଲ କାହିଁ ଦଉଥିଲୁ କହିଲୁ? ବେକାର, କିଛି କାମରେ ଲାଗିଲାନି। ତୁ ସିନା ଫୁଲ କୋବି ଦେଇ ଦେଇଥାନ୍ତୁ, ଆମର ତରକାରୀ ହେଇଥାନ୍ତା। ଫୁଲଟିଏ ଦେଲି, ମୁଁ ଭଲ ପାଇଗଲି। ଫୁଲଟିକୁ ନେଲି, ମୁଁ ଭଲ ପାଇଗଲି। ତୁମେ ମୋର, ମୁଁ ତୁମର। ଏ ଶୁଣିଲି, ମୋ ଦୋକାନ ଆଗରୁ ପଳା କହୁଛି। ତୁ ଆଉ କୋଉଠି ଗୀତ ବୋଲିବୁ ଯା। ମୋ ଦୋକାନ ଆଗରୁ ପଳା। ଖାଲି ଏଇ କଥା ଛଡା ଆଉ କଣ ଜାଣିଛ କହିଲ? ଆଜି ରୋଜ ଡେ, ଗରାଖ ଆସି ଫୁଲ ନେବେ। ଆଉ ମୁଁ କଣ ଗରାଖ ନୁହଁ? ମୁଁ ଫୁଲ ନେବି ନାହିଁ? ମୁଁ ଗୋଟିଏ ଫୁଲ ନେବି। ହଁ, ସେଇ ଗୋଟିଏ ଫୁଲକୁ 50 ଟଙ୍କା। 50 ଟଙ୍କା ଗୋଟିଏ ଫୁଲ। ମୋ ମୁଣ୍ଡ କିଛି କାମ ଦଉନାହିଁ। ଆଉ ତୁ କଣ କେତେଟା ନେଇଥାନ୍ତୁ? କେତେ ଜଣଙ୍କୁ ଦବୁ? ଜଣକୁ ତ ଦବା ପାଇଁ ପଇସା ହଉନାହିଁ, ପକେଟରେ ଟୋଟାଲ ଉପରେ 20 ଟଙ୍କା ପଡିଛି। 20 ଟଙ୍କାରେ ଆସିଛୁ ଗୋଲାପ ଫୁଲ ନବୁ। ମୁଁ 10 ଟଙ୍କିଆ ପ୍ରେମ କରୁଛି, କେତେ ଟଙ୍କା ଧରି ବୁଲିବି? ରେଟ୍ ଟିକେ କମ କର। ନା ନା, ଗୋଲାପ ଫୁଲ ରେଟ୍ ପୁରା ଫିକ୍ସ। କଣ ଫୁଲ ସିମେଣ୍ଟରେ ତିଆରି ହେଇଛି?